ସମ୍ବଲପୁରୀ ଦିନ୍, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ସମ୍ବଲପୁରୀ ଦିନ୍ କେ ସବୁ ବଛର ଆମେ ସମ୍ବଲପୁରୀ ଦିନ୍ ହିସାବେ ମାନି ଆସୁଛୁଁ। ସମ୍ବଲପୁରର ଜେଲ୍ ଛକ ଯେନ୍ଠାନେ କି ସମ୍ବଲପୁରୀ ଦିନ୍ ପାଳନ ହେସି, ସମ୍ବଲପୁରର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଇ ସମ୍ବଲପୁରୀ ଦିନ୍ କେ ଆରମ୍ଭ କରିଥିଲା। ଆଉ ଆଜି ସମ୍ବଲପୁର ଛାଡ଼ିକରି ଦେଶ ବିଦେଶରେ ବି ଇ ସମ୍ବଲପୁରୀ ଦିନଟା ପାଳନ କରାଯାଉଛେ। ତ ଇ ବଛର 2024 କେନ୍ତା ହିସାବେ ସମ୍ବଲପୁରୀ ଦିନ୍ ମନଉଛନ୍, କେନ୍ତା ହିସାବେ ଲୋକ୍ ବାକ୍ ଆସିଛନ୍ ଆଉ କାଣା କହୁଛନ୍ ଇନିର୍ କର୍ମକର୍ତ୍ତା, ଆସୁନ୍ ଦେଖମା ଆଜିର ଭିଡ଼ିଓ ନାଇଁ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଯେନ୍ଟା ସୋନପୁର ସେନେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ଜନ୍ମଗ୍ରହଣ କରିଥିଲେ। ତାଙ୍କର କର୍ମଭୂମି ଥିଲା ସମ୍ବଲପୁର। ସେ ଜଣେ ସ୍କୁଲର ହାଇସ୍କୁଲ ଶିକ୍ଷକ ଥିଲେ। ତାଙ୍କର ଜୀବନ ସାରା ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି କାମ କରିଥିଲେ। ବହୁତ ଲୋକଙ୍କୁ ପ୍ରେରଣା ଦେଇଥିଲେ ଯେ ସମ୍ବଲପୁରୀ ପ୍ରତି ଲେଖବାର୍ ଲାଗି, ସମ୍ବଲପୁରୀ ଗାଇବାର୍ ଲାଗି, ସମ୍ବଲପୁରୀ ନାଚବାର୍ ଲାଗି। ସେ ସାରା ଜୀବନ ସମ୍ବଲପୁରୀ ଲାଗି ନିଜର ଜୀବନକେ ଉତ୍ସର୍ଗୀକୃତ କରିଥିଲେ। ସାରା ଜୀବନରେ ସେ ବହୁତ ତ୍ୟାଗ ବଳିଦାନ କରିଛନ୍ ସମ୍ବଲପୁରୀ ଲାଗି। ତ ତାଙ୍କର ଯେନ୍ ଜନ୍ମ ଶତବାର୍ଷିକୀ ଥିଲା 2012 ମସିହାତି, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଆମେ ନିଷ୍ପତ୍ତି ନେଇଥିଲୁ ତାଙ୍କର ତ୍ୟାଗ ବଳିଦାନକେ ସମ୍ମାନ ଦେବାର୍ ଲାଗି, ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ତାଙ୍କର ଜନ୍ମଦିନ ପାଳନ କରାଯାଉ। ତ ଆମେ ବିଚାର କରିଥିଲୁ ଯେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ପାଳନ କରମୁ, କାରଣ ସମ୍ବଲପୁରୀ ଲାଗି ତାଙ୍କର ଜୀବନଟା ଉତ୍ସର୍ଗୀକୃତ ଥିଲା। ସେଥିରେ ତାଙ୍କର ଜନ୍ମଦିନ ଆମେ ସମ୍ବଲପୁରୀ ଦିନ ପାଳନ କରିଥିଲୁ। 4-6 ଲୋକରେ ଯେନ୍ ସମ୍ବଲପୁରୀ ଦିନ ପାଳନ ହେଇଥିଲା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଛୋଟ ମୁଞ୍ଜି ବୁନିଥିଲା, ସେଟା ଗଲା 12 ବର୍ଷେ ଗୋଟେ ବିରାଟ ବଟବୃକ୍ଷ ରୂପ ନେଲାନ। ସାରା ଦେଶ ବିଦେଶରେ ଯେନେ ବି ସମ୍ବଲପୁରିଆ ଅଛନ୍, ସମ୍ବଲପୁରୀ ପ୍ରେମୀ ଅଛନ୍, ସମସ୍ତେ ସମ୍ବଲପୁରୀ ଦିନ ପାଳନ କରୁଛନ୍। ଏହି ତ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମହାମହିମ ରାଜ୍ୟପାଳ ମଧ୍ୟ ସମ୍ବଲପୁରୀ ଦିନର ବାର୍ତ୍ତା ଦେଉଛନ୍। ସମ୍ବଲପୁରୀ ଦିନକେ ସମସ୍ତେ ସ୍ୱୀକାର କରିଛନ୍ ଏବଂ ଏଇଟା ଆଜି ବିଶ୍ୱବ୍ୟାପୀ ହେଇସାରିଲାନ। ଇ ସମ୍ବଲପୁରୀ ଦିନର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଇ ବର୍ଷ 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କରୁଛେ।
ପାତ୍ର, କୁଲତା ସମାଜ ସମ୍ବଲପୁର ତରଫରୁ ଆମେ ଆଜି କୁଲତା ଲେଥା ବାଣ୍ଟୁଛୁଁ ସମ୍ବଲପୁରୀ ଦିନ ଲାଗି। ଆମର ଏଇଟା 5 ନମ୍ବର ବର୍ଷ ହେଲା, 5 ବର୍ଷ ହେଲାନ ଆମେ ଦଉଛୁଁ। ଆଉ ବହୁତ ଭିଡ଼ ହେସି, ଆପଣ ଦେଖୁଥିବେ, ବହୁତ ଭିଡ଼, ଆମର ନେଇ ବେଶୀ ହେସି ହେଲା। ଆଉ ବହୁତ ବଢ଼ିଆ ଲାଗ୍ସି ବୋଲି ସବେ କହୁଛନ୍। କିଏ କିଏ 13 ଦିନ, 14 ଦିନ ବି ପିଉଛନ୍। ଆମେ ଏଇଟା 3 ବଜେ ଷ୍ଟାର୍ଟ କରିଦେଲୁନୁ, ଆଉ ଘଣ୍ଟେ 6, 7 ବଜେ ତକ୍ ଏଇଟା ଚାଲ୍ବା। ନାଇଁ, ବହୁତ ଉତ୍ସାହିତ ଲାଗୁଛେ। ଆମର ଗୋଟେ ଆମର ଟ୍ରାଡ଼ିସନାଲ୍ ଫୁଡ଼୍ଟେ, ଖାଇବାର ଜିନିଷଟେ ଆମେ ତମେ ବାଣ୍ଟୁଛୁଁ, ସବେ ଖୁସିରେ ଖାଉଛନ୍ ବି, ଆମକୁ ବି ବାଣ୍ଟବାର୍ ଲାଗି ବଢ଼ିଆ ଲାଗୁଛେ। ଆମର ସବୁ ଏଜେଡ୍ ମାନେ, ଛୋଟ ବଡ଼ ସବେ ଆସିକରି ବାଣ୍ଟୁଛନ୍, ଭଲ ଲାଗୁଛେ।
ମୁଇଁ ଶାଶ୍ୱତ କୁମାର ତ୍ରିପାଠୀ, କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତା ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ଆଜି ସାରା ବିଶ୍ୱ ସମ୍ବଲପୁରୀ ଦିନ ପାଳନ କରୁଛେ। ଯେନେ ମାଟି ଏକ ହେଇଛେ, ଯେନେ ପାନି ପବନ ଏକ ହେଇଛେ, ଆଉ ସମସ୍ତେ ସମ୍ବଲପୁରୀ ଅସ୍ମିତାର କଥା କହୁଛନ୍। ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କହୁନ୍ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କହୁନ୍, ସଭେ ଏଇଥର ଏକଜୁଟ ହେଇକରି ସମ୍ବଲପୁରୀ ଦିନକେ ପାଳନ କରୁଛନ୍, ଯେନ୍ଟାକି ଆମକୁ ବହୁତ ଖୁସି ଲାଗୁଛେ। ଆଜି ନାଚ ଗାନା ଆମେ ବି କଲୁ। ଆଉ ସମ୍ବଲପୁରର ସବୁବେଳେ ଅଡ଼ିଏନ୍ସ ମାନେ ବହୁତ ହି ଭଲ୍ ଥିସନ୍, ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଭଲ ପାଏସନ୍, ତେଣୁ ବହୁତ ଖୁସି ଲାଗଲା। Thank you.
ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଯେ କେନ୍ତା ହିସାବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦ୍ୱାରା ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଥିଲା ସମ୍ବଲପୁରୀ ଦିନ ଉଧେ ଅଗଷ୍ଟ 1 ତାରିଖ, ସେନ୍ତା ହିସାବେ ଭିଡ଼ ହେଇଥିଲେ, କାଣା କାଣା କହୁଥିଲେ କଳାକାର ମାନେ, ଇନିର୍ କର୍ମକର୍ତ୍ତା ମାନେ। ବହୁତ ଭଲ ସେ ହିସାବେ ହେଇଛେ ବୋଲି ଆମେ ମାନୁଛୁ। ଆପଣମାନେ ବି ଦେଖିକରି ଉତ୍ସାହିତ ହେଇଥିବେ। ଏଇଟା 12 ନମ୍ବର ବଛର ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ଦିନ ଏଠାନେ ଅନୁଷ୍ଠିତ ହେଇଥିଲା, ଯେନ୍ଠାନେ କି ବହୁତ ନେତା ମନ୍ତ୍ରୀ ମାନେ ଆସିଥିଲେ, ବହୁତ ବଡ଼ ବଡ଼ କଳାକାର ମାନେ ଆସିଥିଲେ। ଏଠାନେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଦର୍ଶକ ମାନେ ଭରପୁର ଉପଭୋଗ କରୁଥିଲେ। ଇନ୍ତା ଆଗାମୀ ଦିନେ ଆଉ ବରକସ କରି ହେବା ବୋଲିଟା ଆମେ ଆଶା ରଖମା। ଜୁହାର, ଜୟ ମା ସମଲେଇ।